ଦେଖ ଶିଖରେ ଆପଣଙ୍କୁ ସ୍ୱାଗତ। ଆଜି ମୁଁ ଆପଣଙ୍କ ପାଇଁ ନେଇ ଆସିଛି ସକାଳର 10ଟି ମୁଖ୍ୟ ଖବର। ଫାର୍ଷ୍ଟ ନ୍ୟୁଜ୍, ଆହୁରି 48 ଘଣ୍ଟା ପ୍ରବଳ ଶୀତ। ରାଜ୍ୟ ତମାମ ଶୀତଲହରୀ ଜାରି ରହିଛି। ରାଜ୍ୟର 17ଟି ସ୍ଥାନରେ ସର୍ବନିମ୍ନ ତାପମାତ୍ରା 10 ଡିଗ୍ରୀ ତଳେ ଥିବାବେଳେ ଫୁଲବାଣୀରେ ସବୁଠୁ କମ୍ 4.5 ଡିଗ୍ରୀ ସେଲସିୟସ୍ ରେକର୍ଡ କରାଯାଇଛି। ଦାରିଙ୍ଗବାଡ଼ିରେ 5 ଡିଗ୍ରୀ ସେଲସିୟସ୍ ଥିବାବେଳେ ରାଜଧାନୀ ଭୁବନେଶ୍ୱର ସମେତ ବାଲେଶ୍ୱର, ଅନୁଗୁଳ, ବାରିପଦାରେ 10 ଡିଗ୍ରୀ ତଳେ ରହିଛି। ଆସନ୍ତା 48 ଘଣ୍ଟା ମଧ୍ୟରେ ରାଜ୍ୟରେ ଶୀତ ପ୍ରକୋପ ଅବ୍ୟାହତ ରହିବ ବୋଲି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ମିଳିଛି। ଆକାଶ ନିର୍ମଳ ରହିବା ସହ ଉତ୍ତର ଭାରତରୁ ଓଡ଼ିଶାକୁ ଥଣ୍ଡା ପବନ ପ୍ରବାହିତ ହେଉଥିବା କାରଣରୁ ଏବେ ଶୀତ ପ୍ରକୋପ ଜାରି ରହିବ ବୋଲି ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି। ସେକେଣ୍ଡ ନ୍ୟୁଜ୍, ଆସୁଛି ଆଉ ଏକ ବାତ୍ୟା ପାବୁକ। ଦକ୍ଷିଣ ଚୀନ ସାଗରରେ ଏକ ଲଘୁଚାପ ଘନୀଭୂତ ହୋଇ ବାତ୍ୟାର ରୂପ ନେଉଛି। ଏହା ସାମୁଦ୍ରିକ ଝଡ଼ ପାବୁକର ରୂପ ନେବା ପରେ ଉତ୍ତର ପଶ୍ଚିମ ଦିଗରେ ଗତି କରି ଜାନୁଆରୀ 5 ଅପରାହ୍ନରେ ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜର ସ୍ଥଳଭାଗ ଛୁଇଁବ ବୋଲି ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ପୂର୍ବାନୁମାନ କରାଯାଇଛି। ପାବୁକ ଆଣ୍ଡାମାନରେ ପ୍ରଳୟ ରଚିବା ପରେ ଜାନୁଆରୀ 6 ରାତିରେ ମିଆଁମାର ଉପକୂଳ ଆଡ଼କୁ ଅଗ୍ରସର ହେବ। ଜାନୁଆରୀ 7 କିମ୍ବା 8ରେ ପାବୁକ ଦୁର୍ବଳ ହୋଇ ନିଶ୍ଚିହ୍ନ ହୋଇଯିବ। ପାବୁକ ପ୍ରଭାବରେ ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ ଓ 50ରୁ 60 କିଲୋମିଟର ବେଗରେ ପବନ ବହିବ। ତେଣୁ ମତ୍ସ୍ୟଜୀବୀମାନଙ୍କୁ ଜାନୁଆରୀ 4ରୁ 7 ପର୍ଯ୍ୟନ୍ତ ବଙ୍ଗୋପସାଗର ମଧ୍ୟକୁ ନଯିବା ପାଇଁ ଚେତାବନୀ ଦିଆଯାଇଛି। ଏହାର ପ୍ରଭାବରେ ଓଡ଼ିଶା, ତାମିଲନାଡୁ, ପଶ୍ଚିମବଙ୍ଗ ଏବଂ ପୁଡୁଚେରୀର ଉପକୂଳବର୍ତ୍ତୀ ଅଞ୍ଚଳରେ ମଧ୍ୟମରୁ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଥାର୍ଡ ନ୍ୟୁଜ୍, ମହାନଦୀରେ ଡଙ୍ଗା ବୁଡ଼ି 9 ମୃତ। ମହାନଦୀରେ ଡଙ୍ଗା ବୁଡ଼ି ବୁଧବାର ସନ୍ଧ୍ୟାରେ ପ୍ରାଣ ହରାଇଛନ୍ତି 9 ଜଣ। ମୃତକଙ୍କ ମଧ୍ୟରେ ଅଛନ୍ତି 2 ଜଣ ମହିଳା, 7 ଜଣ ଶିଶୁ। ଏବେ ବି ଜଣେ ଶିଶୁ ନିଖୋଜ ରହିଛି। ବିଳମ୍ବିତ ରାତି ପର୍ଯ୍ୟନ୍ତ ଉଦ୍ଧାର କାର୍ଯ୍ୟ ଚାଲିଥିଲେ ବି ନିଖୋଜଙ୍କ ପତ୍ତା ମିଳିପାରିନି। ଡଙ୍ଗାଟି ଭାରସାମ୍ୟ ହରାଇ ବୁଡ଼ିଯିବାରୁ ଭାସି ଯାଇଥିବା କିଛି ଲୋକ ପହଁରି ପହଁରି କୂଳରେ ପହଞ୍ଚିଥିବା ବେଳେ ସ୍ଥାନୀୟ ଲୋକଙ୍କ ସହାୟତାରେ ସୁରକ୍ଷିତ ମଧ୍ୟ ଅନେକଙ୍କୁ ଉଦ୍ଧାର କରାଯାଇଛି। ଫୋର୍ଥ ନ୍ୟୁଜ୍, ପୂଜାରାଙ୍କ ରନ୍ ବର୍ଷା, ଦୃଢ଼ ସ୍ଥିତିରେ ଭାରତ। ସିଡନୀ କ୍ରିକେଟ ଗ୍ରାଉଣ୍ଡରେ ଗୁରୁବାର ଭାରତ ଅଷ୍ଟ୍ରେଲିଆ ମଧ୍ୟରେ ଚାଲିଥିବା ଚତୁର୍ଥ ତଥା ଅନ୍ତିମ ଟେଷ୍ଟରେ ଭାରତର ବ୍ୟାଟ୍ସମ୍ୟାନ୍ ଚେତେଶ୍ୱର ପୂଜାରା ରନ୍ ବର୍ଷା କରିଛନ୍ତି। ପୂଜାରା ଟେଷ୍ଟ ସିରିଜରେ ତୃତୀୟ ଶତକ ହାସଲ କରିବା ସହିତ ସୁନୀଲ ଗାଭାସ୍କରଙ୍କ ରେକର୍ଡ ସହିତ ସମକକ୍ଷ ହୋଇଛନ୍ତି। ପୂଜାରାଙ୍କ ଏହି ଜବରଦସ୍ତ ପ୍ରଦର୍ଶନ ଏବଂ ମୟଙ୍କ ଅଗ୍ରୱାଲଙ୍କ ଅର୍ଦ୍ଧଶତକ ବଳରେ ଭାରତ ପ୍ରଥମ ଦିନ ଖେଳ ଶେଷ ସୁଦ୍ଧା 4 ୱିକେଟ୍ ହରାଇ 303 ରନ୍ ସଂଗ୍ରହ କରିଥିବା ବେଳେ ପୂଜାରା 130 ରନ୍ ଓ ହନୁମା ବିହାରୀ 39 ରନ୍ କରି ଅପରାଜିତ ରହିଛନ୍ତି। ଫିଫ୍ଥ ନ୍ୟୁଜ୍, ସାଧାରଣ ନିର୍ବାଚନ ପାଇଁ ସଜବାଜ। 21ରେ ପ୍ରକାଶ ପାଇବ ଚୂଡ଼ାନ୍ତ ଭୋଟର ତାଲିକା। ପ୍ରଥମ ଥର ପାଇଁ ରାଜ୍ୟରେ ବ୍ୟବହାର ହେବ ଭିଭିପ୍ୟାଟ୍ ମେସିନ୍। 2019 ସାଧାରଣ ନିର୍ବାଚନ ପାଇଁ ସଜବାଜ ଆରମ୍ଭ କରିଛି ଓଡ଼ିଶା। ନିର୍ବାଚନକୁ ଦୃଷ୍ଟିରେ ରଖି ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ ସୁରେନ୍ଦ୍ର କୁମାର ପ୍ରେସମିଟ୍ କରିଛନ୍ତି। ଭୋଟର ତାଲିକାର ସ୍ୱତନ୍ତ୍ର ସଂଶୋଧନ ଚାଲିଥିବା କଥା କହିଛନ୍ତି ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ। ସେ କହିଛନ୍ତି, ସଂଶୋଧନର ଅବଧି ବଢ଼ାଯାଇଛି। ସଂଶୋଧନ ସରିବା ପରେ ଆସନ୍ତା 21 ତାରିଖରେ ଚୂଡ଼ାନ୍ତ ଭୋଟର ତାଲିକା ପ୍ରକାଶ ପାଇବ ବୋଲି ନିର୍ବାଚନ ଅଧିକାରୀ କହିଛନ୍ତି। ଲୋକସଭା ଓ ବିଧାନସଭା ନିର୍ବାଚନ ଏକ ସମୟରେ ହେବ। ପ୍ରଥମ ଥର ପାଇଁ ଓଡ଼ିଶାରେ ଭିଭିପ୍ୟାଟ୍ ମେସିନ୍ ବ୍ୟବହାର ହେବ। ଇଭିଏମ୍ ଓ ଭିଭିପ୍ୟାଟ୍ ସମ୍ପର୍କରେ ବ୍ୟାପକ ପ୍ରଚାର କରାଯିବ। ସବୁ ଭୋଟରଙ୍କୁ ଭିଭିପ୍ୟାଟ୍ ନେଇ ଅବଗତ ହେବାକୁ ଅନୁରୋଧ କରାଯାଇଛି। ପ୍ରଶିକ୍ଷଣ ଦେବାକୁ 80 ମାଷ୍ଟର ଟ୍ରେନର ଦିଲ୍ଲୀରୁ ଆସିବେ। ପ୍ରଥମ ପର୍ଯ୍ୟାୟ ପ୍ରଶିକ୍ଷଣ ଶେଷ ହୋଇଛି। ଜାନୁଆରୀ 8 ତାରିଖରୁ 22 ତାରିଖ ପର୍ଯ୍ୟନ୍ତ ଦ୍ୱିତୀୟ ପର୍ଯ୍ୟାୟ ପ୍ରଶିକ୍ଷଣ ଅନୁଷ୍ଠିତ ହେବ। ପ୍ରଥମ ଥର ପାଇଁ ରାଜ୍ୟର ସମସ୍ତ ବୁଥରେ ଭିଭିପ୍ୟାଟ୍ ମେସିନ୍ ବ୍ୟବହାର କରାଯିବ। ସିକ୍ସ ନ୍ୟୁଜ୍, ବିତର୍କ ପାଇଁ ମୋଦିଙ୍କୁ ରାହୁଲଙ୍କ ଆହ୍ୱାନ। ରାଫେଲ ଯୁଦ୍ଧ ବିମାନ ବୁଝାମଣା ବାବଦରେ ମୁହାଁମୁହିଁ ବିତର୍କ ଲାଗି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଆହ୍ୱାନ ଦେଇଛନ୍ତି କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀ। ବୁଧବାର ସନ୍ଧ୍ୟାରେ ରାହୁଲ ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି, ମୋତେ ସାମ୍ନା କରିବା ଲାଗି ପ୍ରଧାନମନ୍ତ୍ରୀଙ୍କର ସାହସ ନାହିଁ। ପ୍ରଧାନମନ୍ତ୍ରୀଙ୍କର ଯଦି ସାହସ ଅଛି, ତେବେ ରାଫେଲ ପ୍ରସଙ୍ଗରେ ମୋ ସହିତ ବିତର୍କ ପାଇଁ 20 ମିନିଟ୍ ସମୟ ଦିଅନ୍ତୁ। ରାଫେଲ ପ୍ରସଙ୍ଗରେ ମୁଁ ପଚାରିଥିବା ପ୍ରଶ୍ନରୁ ପ୍ରଧାନମନ୍ତ୍ରୀ ଦୂରେଇ ଯାଇଛନ୍ତି। ଲୋକସଭାରେ ରାଫେଲ ଉପରେ ଆଲୋଚନା ହୋଇଥିବା ବେଳେ ସନ୍ଧ୍ୟାରେ ସାମ୍ବାଦିକ ସମ୍ମିଳନୀରେ ରାହୁଲ ପୁନର୍ବାର ବିଜେପିକୁ ସମାଲୋଚନା କରିଥିଲେ। ସେଭେନ୍ଥ ନ୍ୟୁଜ୍, ଘରେ ପହଞ୍ଚିବ ପେଟ୍ରୋଲ ଓ ଡିଜେଲ, ଲମ୍ବା ଧାଡ଼ିରୁ ମିଳିବ ମୁକ୍ତି। ଭାରତୀୟ ତୈଳ ନିଗମ ଆଇଓସିଏଲ୍ ପେଟ୍ରୋଲ ଓ ଡିଜେଲର ଚାହିଦାକୁ ଦୃଷ୍ଟିରେ ରଖି ହୋମ୍ ଡେଲିଭରି ସେବା ଆରମ୍ଭ କରିବାକୁ ନିଷ୍ପତ୍ତି ନେଇଛି। ଏହି ସେବା ଆରମ୍ଭ ହେଲେ ଲୋକେ ଅନଲାଇନ୍ ମାଧ୍ୟମରେ ନିଜ ଘରକୁ ପେଟ୍ରୋଲ ଓ ଡିଜେଲ ମଗାଇ ପାରିବେ। ଖୁବ୍ ଶୀଘ୍ର ଏହି ସେବା ଲାଗୁ ହେବ ବୋଲି ଆଇଓସିଏଲ୍ର ଜଣେ ବରିଷ୍ଠ ଅଧିକାରୀ ସୂଚନା ଦେଇଛନ୍ତି। ଏଥିପାଇଁ ସ୍ୱତନ୍ତ୍ର ଭ୍ରାମ୍ୟମାଣ ଗାଡ଼ି ବା ମୋବାଇଲ ଡିସ୍ପେନ୍ସରର ବ୍ୟବହାର କରାଯିବ। ଏହି ସ୍ୱତନ୍ତ୍ର ଭ୍ରାମ୍ୟମାଣ ଗାଡ଼ିର କ୍ଷମତା 600 ଲିଟର ପେଟ୍ରୋଲ କିମ୍ବା ଡିଜେଲ ରହିବ। ଏହି ସେବାକୁ ସହଜ ଓ ସରଳ କରିବା ପାଇଁ ଆଇଓସିଏଲ୍ ପକ୍ଷରୁ ଏକ ଆପ୍ର ଶୁଭାରମ୍ଭ କରାଯାଇଛି। ଗ୍ରାହକମାନେ ଏହି ଆପ୍ ଜରିଆରେ ପେଟ୍ରୋଲ ଓ ଡିଜେଲ ମଗାଇ ପାରିବେ। ଗ୍ରାହକମାନେ ଅନୂନ୍ୟ 200 ଲିଟର ତେଲ ମଗାଇଲେ ହିଁ ହୋମ୍ ଡେଲିଭରି ସେବା ଯୋଗାଇ ଦିଆଯିବ। ଅର୍ଥାତ୍ ଗୋଟିଏ ସ୍ଥାନର ଏକାଧିକ ଗ୍ରାହକ ମିଶି ଅନୂନ୍ୟ 200 ଲିଟର ପେଟ୍ରୋଲ କିମ୍ବା ଡିଜେଲ ମଗାଇଲେ ଏହି ସେବାର ଫାଇଦା ନେଇପାରିବେ। ଏଇଟ୍ଥ ନ୍ୟୁଜ୍, କାଶ୍ମୀରରେ 2019ର ପ୍ରଥମ ତୁଷାରପାତ।
କାଶ୍ମୀର ଘାଟିରେ 2019 ମସିହାର ପ୍ରଥମ ତୁଷାରପାତ ହୋଇଛି। ବୁଧବାର ଜାମ୍ମୁ ଓ କାଶ୍ମୀରର ବିଭିନ୍ନ ଅଞ୍ଚଳରେ ପ୍ରବଳ ତୁଷାରପାତ ହୋଇଛି। ଏହି କାରଣରୁ ତାପମାତ୍ରା ଆହୁରି ହ୍ରାସ ପାଇଛି। ତୁଷାରପାତ ଯୋଗୁଁ ସାଧାରଣ ଜୀବନଯାତ୍ରା ପ୍ରଭାବିତ ହୋଇଛି। ଜାମ୍ମୁ କାଶ୍ମୀର ଜାତୀୟ ରାଜପଥ ଓ ମୋଗଲ ସଡ଼କ ଉପରେ 6 ଇଞ୍ଚ ଉଚ୍ଚତାର ବରଫ ଜମିଯିବାରୁ ଯାନବାହନ ଚଳାଚଳ ପ୍ରଭାବିତ ହୋଇଛି। ଶ୍ରୀନଗର ସମେତ ବିଭିନ୍ନ ସ୍ଥାନର ତାପମାତ୍ରା 0 ଡିଗ୍ରୀ ସେଣ୍ଟିଗ୍ରେଡ ତଳେ ରହିଥିଲା। ଏବେ ସର୍ବନିମ୍ନ ତାପମାତ୍ରା ବୃଦ୍ଧି ପାଇଛି। ଗୁଲମାର୍ଗରେ ତାପମାତ୍ରା -5 ଡିଗ୍ରୀ ସେଲସିୟସ୍ ରେକର୍ଡ କରାଯାଇଛି। କାର୍ଗିଲରେ ସର୍ବନିମ୍ନ ତାପମାତ୍ରା -17 ଡିଗ୍ରୀ ସେଲସିୟସ୍ ରେକର୍ଡ କରାଯାଇଛି। ନାଇନ୍ଥ ନ୍ୟୁଜ୍, 2019ରେ ଇସ୍ରୋର 32ଟି ମହାକାଶ ଅଭିଯାନ ଲକ୍ଷ୍ୟ। ଇସ୍ରୋର ଜନୈକ ବରିଷ୍ଠ ଅଧିକାରୀଙ୍କ ମନ୍ତବ୍ୟ ଅନୁଯାୟୀ 2019ରେ 32ଟି ମହାକାଶ ଅଭିଯାନକୁ ସମ୍ପନ୍ନ କରିବାର ଲକ୍ଷ୍ୟ ରଖିଛି ଇସ୍ରୋ। ତେଣୁ 2019 ଇସ୍ରୋ ପାଇଁ ନୂଆ ଚ୍ୟାଲେଞ୍ଜ ଓ ସମ୍ଭାବନା ବର୍ଷ ବୋଲି ନୂଆବର୍ଷ ଉପଲକ୍ଷେ ନିଜ ସହକର୍ମୀଙ୍କୁ ବାର୍ତ୍ତା ଦେଇଛନ୍ତି ଇସ୍ରୋର ମୁଖ୍ୟ କେ ଶିଭନ। 32ଟି ମହାକାଶ ଅଭିଯାନ ମଧ୍ୟରେ ଚନ୍ଦ୍ରଯାନ 2 ପରି ଗୁରୁତ୍ୱପୂର୍ଣ୍ଣ ଅଭିଯାନ ମଧ୍ୟ ରହିଛି। ଚନ୍ଦ୍ରର ବିପରୀତ ଦିଗରେ ଚନ୍ଦ୍ରଯାନକୁ ଓହ୍ଲାଇ ଚନ୍ଦ୍ରପୃଷ୍ଠରେ ଗୁରୁତ୍ୱପୂର୍ଣ୍ଣ ଖଣିଜର ସନ୍ଧାନ କରିବାର କାର୍ଯ୍ୟକ୍ରମ ରହିଛି। ଆନ୍ଧ୍ରପ୍ରଦେଶର ଶ୍ରୀହରିକୋଟା ଲଞ୍ଚ ପ୍ୟାଡ୍ରୁ ଏହି ମହାକାଶ ଯାନ ଉତ୍କ୍ଷେପଣ ହେବାର କାର୍ଯ୍ୟକ୍ରମ ରହିଛି। ଟେନ୍ଥ ନ୍ୟୁଜ୍, ମେଘାଳୟ କୋଇଲା ଖଣି ପ୍ରସଙ୍ଗ, 15 ଶ୍ରମିକଙ୍କୁ ଜୀବନ୍ତ ବା ମୃତ ଉଦ୍ଧାର ପାଇଁ ସୁପ୍ରିମକୋର୍ଟର ନିର୍ଦ୍ଦେଶ। ମେଘାଳୟ କୋଇଲା ଖଣି ଭିତରେ ଫସି ରହିଥିବା 15 ଜଣ ଶ୍ରମିକଙ୍କୁ ଉଦ୍ଧାର ନେଇ କରାଯାଉଥିବା ଉଦ୍ୟମ ଉପରେ ସର୍ବୋଚ୍ଚ ଅଦାଲତ ଗୁରୁବାର ଅସନ୍ତୋଷ ବ୍ୟକ୍ତ କରିଛନ୍ତି। ଏହି ଶ୍ରମିକଙ୍କୁ ଏଯାବତ୍ କାହିଁକି ଉଦ୍ଧାର କରାଯାଇ ପାରିନାହିଁ ବୋଲି ବିଚାରପତି ଏ କେ ସିକ୍ରି ଏବଂ ବିଚାରପତି ଅବଦୁଲ ନଜିରଙ୍କ ପୀଠ ରାଜ୍ୟ ସରକାରଙ୍କୁ ପ୍ରଶ୍ନ କରିଛନ୍ତି। ସମସ୍ତ ଶ୍ରମିକଙ୍କ ଜୀବନ ରକ୍ଷା ପାଇଁ ପ୍ରାର୍ଥନା କରିବା ସହ ପୀଠ ସେମାନଙ୍କୁ ଜୀବନ୍ତ ଅଥବା ମୃତ ଯେକୌଣସି ଅବସ୍ଥାରେ ଉଦ୍ଧାର କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଖଣି ଭିତରେ ଫସି ରହିଥିବା ଶ୍ରମିକମାନଙ୍କ ପାଇଁ ପ୍ରତ୍ୟେକ କ୍ଷଣ ବିପଦପୂର୍ଣ୍ଣ। ଏଣୁ ସେମାନଙ୍କୁ ଉଦ୍ଧାର ନିମନ୍ତେ ସରକାର କି ପଦକ୍ଷେପ ଗ୍ରହଣ କରିଛନ୍ତି, ସେ ସମ୍ବନ୍ଧରେ ଶୁକ୍ରବାର କୋର୍ଟକୁ ଅବଗତ କରାଇବାକୁ ସଲିସିଟର ଜେନେରାଲ ତୁଷାର ମେହେତାଙ୍କ ପୀଠ କହିଛନ୍ତି। ଏହା ଥିଲା ଆଜି ସକାଳର 10ଟି ମୁଖ୍ୟ ଖବର। ଏହି ଭିଡ଼ିଓଟି ଯଦି ଆପଣଙ୍କୁ ପସନ୍ଦ ଆସିଲା, ଏହାକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଏମିତି ଡେଲି ନ୍ୟୁଜ୍ ଅପଡ଼େଟ୍ ପାଇବା ପାଇଁ ମୋର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।